ସୋ ସମସ୍ତଙ୍କୁ wish you all happy Raja.
ମୁଁ ଯଦି ଆଗରୁ କରିଦେଇଥାନ୍ତି, ଭଲ ହେଇଥାନ୍ତା।
Hello everyone, Jay ଜଗନ୍ନାଥ, Jay ଅଲାରନାଥ and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ସୋ ସମସ୍ତଙ୍କୁ wish you all happy Raja. ତ ଆଜି ହେଉଛି ଦିଅଁ ଗାଧୁଆ, ଯେଉଁଟାକି ଆମେ ଯେଉଁ କାମରେ ଯାଇଥିଲୁ ହାଇଦ୍ରାବାଦ, ତ ଅଲରେଡ଼ି ପଳେଇ ଆସିଲୁ। କାଲି ରାତିରେ ଆସିକି ପହଞ୍ଚିଲୁ। ତ ଆଜି ଘରୁ ଆସିଥିଲେ ବୋଉ ଆରିକେ, ତ ସେମାନେ ସବୁ ଏବେ ଫେରୁଛନ୍ତି। ମାନେ ସେମାନେ ଏବେ ଘରକୁ ଯାଉଛନ୍ତି, ତ ଆମେ ବି ତାଙ୍କ ସହ ଘରକୁ ପଳେଇବୁ। ଆମର ଯାହା ବି ସବୁ ଭୋଜି ଭାତ ହେବାର ଅଛି, କ'ଣ ସବୁ ହେବାର ଅଛି, ଯାହା ବି ସବୁ ପ୍ଲାନ୍ ଥିଲା, ତ ସେଇଟା ସବୁ ଲେଟ୍ରେ ଡିଲେ ଡିଲେ ହେଇକି ହେଲା। ତ ଫାଇନାଲି ଯାଉଛୁ। ଭିଡ଼ିଓ ଆଗକୁ ବହୁତ ସାରା ମଜାମସ୍ତି ହେବାର ଅଛି। ଲାଷ୍ଟ ସରିଲା ବେଳକୁ ଆମେ କ'ଣ କେମିତି ସେଲିବ୍ରେସନ୍ କଲୁ, ତ ସେସବୁ ଆପଣମାନଙ୍କୁ ସବୁ ସେୟାର କରିବି, ଯେଉଁଟାକି ମୋ ମେମୋରି ବି ଟିକେ ରହିଯିବ ୟୁଟ୍ୟୁବରେ। ତ ଚାଲନ୍ତୁ, ଭିଡ଼ିଓ ସବୁ ବନେଇ ରୁହନ୍ତୁ। ଯଦି ଭିଡ଼ିଓଟା ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି।
ମୋତେ ପାଉଁଜି କିଣିବାର ଥିଲା ଆଉ ଘର ପାଖରେ ଜଣେ ଭାଇ ହେବେ, ତ ସେଇ ଆସିଥିଲେ ଘରକୁ। ତ ଏଇଠି ମୁଁ ଦେଖୁଛି, ମାନେ ଦୁଇଟା ଆଙ୍କଲେଟ୍ ଟାଇପ୍ର ପାଉଁଜି କିଣିବି, ତ ସେଇ ସବୁ ଜିନିଷ ମୁଁ ଦେଖୁଛି, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଲା ଆଙ୍କଲେଟ୍ ଟାଇପ୍ର ପାଉଁଜି, ତ ସେଇଟା ମୁଁ କିଣିନେଲି। ଦେନ୍ ଗାଧୁଆ ଗାଧି କରିସାରିଲା ପରେ ଘରେ ବୋଉ ବନେଇଥିଲେ ଇଡ଼ଲି, ଚଟଣି ଆଉ ତରକାରୀ। ଦେନ୍ ସେଇଟାକୁ ଆମେ ଖାଇ ନେବୁ।
ଏତେ ବିସ୍କୁଟ ଜେଜେ ନେଇ ଆସିଛ, ହେ ଭଗବାନ! ସବୁବେଳେ ଜେଜେ ଏଇଆ କରନ୍ତି, ମାନେ ସେ ଯେଉଁ ଲୁଚେଇକି ଆଣନ୍ତି ଗାମୁଛାରେ, ମାନେ ବିସ୍କୁଟ ସମସ୍ତଙ୍କୁ ସମସ୍ତଙ୍କ ନିଜ ନିଜର ଦେଇ ଦିଅନ୍ତି। ଆଉ ଏଇଠି ତାଙ୍କ ପାଇଁ, ମୋ ପାଇଁ ଦୁଇଟା ବିସ୍କୁଟ ଆଉ ଗୋଟେ କୁରକୁରି ନେଇକି ଆସିଛନ୍ତି। ଆଜି ହେଉଛି ରଜର ଶେଷ ଦିନ, ଯେଉଁଟାକି ଆମେ ରଜର ଶେଷ ଦିନେ ମାନେ ପୁରା ଶାଢ଼ୀ ପିନ୍ଧିକି ଟିକେ ରିଲ୍ସ ବନା ହେଉଛି, ଦେନ୍ ଟିକେ ଫଟୋ ଉଠା ଚାଲିଛି, କାହିଁକିନା ରଜରେ କିଛି ଫଟୋ ପୋଷ୍ଟ ହେଇନଥିଲା, ତ ସେଥିପାଇଁ ଫଟୋ ହଜବେଣ୍ଡ ମାନେ କରୁଛନ୍ତି, ଭଉଣୀର ଫଟୋ ସୁଟ୍ କରୁଛନ୍ତି। ଆଉ ଏଇଠି ସବୁ ଟୁଆଁ ଟୁଇଁ ଭାଇ ଭଉଣୀ ଏମାନେ ସବୁ। ତ ଏବେ ଆମେ ମନ୍ଦିର ଯାଉଛୁ। ଫଟୋ ସୁଟିଂ ସରିଗଲା, ଫଟୋ ଉଠା ଉଠି ସବୁ ସରିଗଲା, ରିଲ୍ସ ବନା ସରିଗଲା। ତ ଏବେ ଆମେ ଯାଉଛୁ ଟିକେ ମନ୍ଦିର। ଘରେ ସବୁ ରେଡ଼ି ହେଇଗଲେଣି, ହଜବେଣ୍ଡ ଆରିକି ସେଠି ପଳେଇଲେଣି। ଯା, ରେଡ଼ି ହ, ଯିବା। ତୁ ଯିବୁନି? ତ ଚାଲନ୍ତୁ, ଭିଡ଼ିଓ ସବୁ ବନେଇ ରୁହନ୍ତୁ। ମୁଁ ଭିତରକୁ ମେ ବି ଯଦି ଆଲାଉ ଥିବ ନେବି, ନହେଲେ ନାହିଁ। ବଟ୍ ବାହାରେ ଦେଖିବେ, ବହୁତ ସୁନ୍ଦର ହେଇଯାଇଛି ମନ୍ଦିର।
ତ ଅଣସର ପାଇଁ ଏଇଠି ଦେଖିପାରୁଥିବେ, ସାଇଡ଼୍ରେ ବହୁତ ସାରା ଦୋକାନ ପଡ଼ିଛି ଆଉ ମର୍ଣ୍ଣିଂ ଟାଇମ୍ରେ ଏଇଠୁ ହିଁ ଧାଡ଼ି ଷ୍ଟାର୍ଟ ହୁଏ। ଆଉ ଯେବେଠୁ ଅଣସର ଷ୍ଟାର୍ଟ ହେଲାଣି, 14 ଦିନ ହେଲାଣି, ସବୁବେଳେ ଭଜନ ସମାରୋହ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ରଖା ହୁଏ। ତ ବହୁତ ସାରା ଭଲ ଭଲ ଆର୍ଟିଷ୍ଟ ମାନେ ଆସନ୍ତି, ମାନେ ଗୀତ ଗାଇବା ପାଇଁ, ଡ୍ୟାନ୍ସ କରିବା ପାଇଁ। ଆଜି ବି ଭଲ ଆର୍ଟିଷ୍ଟ ମାନେ ସବୁ ଆସିଛନ୍ତି। ଏଠି ଦେଖିପାରୁଥିବେ ଲୋକଙ୍କର ଏତେ ସାରା ଭିଡ଼। ଆଜି ଲାଷ୍ଟ ଦିନ, ମାନେ ଭାବିପାରୁଥିବେ ବାକି 14 ଦିନରେ କେତେ ସାରା ଲୋକଙ୍କ ଭିଡ଼ ହେଇଥିବ। ସେଦିନ ଗୀତ ଗାଇବା ପାଇଁ ଅସୀମା ପଣ୍ଡା ଆଉ ବହୁତ ଭଲ ଭଲ ସିଙ୍ଗର ମାନେ ସବୁ ଆସିଥିଲେ, ଯେଉଁଟାକି ମୁଁ ପ୍ରପରଲି ଜୁମ୍ କରିକି ଭିଡ଼ିଓ ନେଇପାରିଲିନି। ଆଉ ଏବେ ଆମେ ଅଲାରନାଥ ବୁଲିକି ପଳେଇ ଆସିଲୁ। ଏଇଟା ବାହାରର ଭ୍ୟୁ। ଆଉ ଆର ବର୍ଷ ଯେଉଁ ଜଗନ୍ନାଥଙ୍କ ରଥ ଭିଡ଼ା ହେଇଥିଲା, ତାଙ୍କର ଯେଉଁ ଚକ ଥିଲା, ତ ସେଇଟା ଆସିକି ଅଲାରନାଥଙ୍କ ପାଖରେ ଥୁଆ ହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆର ବର୍ଷର ସେ ଜଗନ୍ନାଥଙ୍କ ଚକ। ଆଉ ସେ ଯେଉଁ ଦିନ ଆସିଥିଲା ବ୍ରହ୍ମଗିରି, ସେଦିନ ବଜାରରେ ଏତେ ସାରା ଭିଡ଼, ଏତେ ଗାଡ଼ି ମଟର ହେଇଥିଲା, ଯେଉଁଟାକି ମୋ ଘରେ ସବୁ କହୁଥିଲେ। ତାର ପ୍ରପର ଭିଡ଼ିଓ ମୋ ପାଖରେ ନାହିଁ।
ଫୋନ ମତେ ଫୋନ ଦେଖିଆ।
ମୋହନି ଲାଗିଛି। ତାଙ୍କ ମୋହନି ନ ଲାଗିଲେ କେହି କୋଉଠିକି ଯାଇପାରିବେ ନାହିଁ, କାରଣ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ହାତୀ ପବନରେ ଯାହାଙ୍କର ନାଁ ଲେଖା, ସେ ହେଉଛନ୍ତି ମହାସିନ୍ଦୁର ତୀର୍ଥ ପରି ମହାପାତ୍ର ମହୋଦୟ। ଆଉ ଆଜି ଅଛନ୍ତି ମହାପାତ୍ର ମହୋଦୟା ଏବଂ ତାଙ୍କ ସହିତ।
ତ ସେଦିନ ଲାଷ୍ଟ ଦିନ ଥିଲା ଆଉ ରାତି 11ଟା ହେଇଗଲାଣି, ଫିର୍ ବି ଠାକୁରଙ୍କ ପାଖରେ ଲାଇନ୍ ଲାଗିଥିଲା। ମାନେ ଯାହା ବି ହଉ, ଫାଇନାଲି ଆମେ ଦର୍ଶନ କରିକି ଟିକେ ପଳେଇ ଆସିଲୁ, ଆଇସ୍କ୍ରିମ୍ ଖାଇନେଲୁ। ଆଉ ଏଥରକ ରଜରେ ଆମେ ରଜପାନ ଖାଇନଥିଲୁ, ତ ଏଇଠି ଆମେ କିଣିକି ନେଇ ଆସିଲୁ ରଜପାନ ଆଉ ଠାକୁରଙ୍କର କ୍ଷୀରି ବି ଆଣିଥିଲୁ, ଯେଉଁଟାକି ରାତିରେ ଆମେ ଖାଇବୁ। ସୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। So thank you for watching.